ଚାଷୀମାନେ କେବେ ଦୁଃଖୀ ନାହାନ୍ତି ଏଇ ସରକାରରେ। ଆଉ ବିରୋଧୀ ଦଳ ତ ଯେଉଁଟାକି ବିଶୃଙ୍ଖଳା କରିବା ପାଇଁ ବସିଛନ୍ତି। ଦେଢ଼ ବର୍ଷ ସରକାର ସେମାନେ ବିଫଳତାକୁ ଦେଖୁଛନ୍ତି। ତାଙ୍କର 24 ବର୍ଷର ସରକାର କ'ଣ ସଫଳତା କରିଛନ୍ତି, ସିଏ ଦେଉନାହାନ୍ତି, ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଆପଣଙ୍କର ଏହା ସତ୍ୟ, ବହୁତ ଫେକ୍ ଚାଷୀ ଥିଲେ। ବିଗତ ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ। ଯେମିତି eKYC ହେଲା, ବର୍ତ୍ତମାନ ସେଇଠି ନୋଟିସ୍ ଯାଇଛି ଯେଉଁମାନେ ଫେକ୍ ଚାଷୀ ସେମାନଙ୍କୁ ବାହାର କରିବା ପାଇଁ। ଆଉ ଗୋଟିଏ କଥା, ଲୋକଙ୍କର ଜମିବାଡ଼ି କିଛି ନଥାଇକିରି ସେମାନେ ରେଜିଷ୍ଟ୍ରେସନ କରିକିରି ଶହ ଶହ କୁଇଣ୍ଟାଲ ବିକୁଛନ୍ତି। ତା କାରଣ, ଏକମାତ୍ର କାରଣ, ଭାରତୀୟ ଜନତା ପାର୍ଟି ଆସିଲା ପରେ ଏଇ ଯେଉଁ ପ୍ରୋତ୍ସାହନ ଦେଲେ, ଯେଉଁ ବୋନସ୍ କହନ୍ତୁ ବା ଏକ୍ସଗ୍ରାସିଆ କହନ୍ତୁ ବା ଇନପୁଟ୍ ସବସିଡ଼ି ଯେଉଁ 800 ଟଙ୍କା ଦେଲେ କୁଇଣ୍ଟାଲକୁ, ଏଥିରେ ଲୋକ ଉତ୍ଫୁଲ୍ଲିତ ହେଇ ଯେଉଁମାନେ ମନ ଫେରେଇ ଦେଇ ମୁହଁ ଫେରେଇଥିଲେ ଧାନ ଚାଷ ପାଇଁ, ସେମାନେ ଆଗଭର ଅଛନ୍ତି ଧାନ ଚାଷ କରିବା ପାଇଁ। ଏବଂ ତା ସହିତ ଆଉ କିଛି ଚାଷୀମାନଙ୍କୁ ବି ଗୋଟେ 6000, ଗୋଟେ 4000 ଦିଆହେଉଛି। ତ ଚାଷୀମାନେ କେବେ ଦୁଃଖୀ ନାହାନ୍ତି ଏଇ ସରକାରରେ। ଆଉ ବିରୋଧୀ ଦଳ ତ ଯେଉଁଟାକି ବିଶୃଙ୍ଖଳା କରିବା ପାଇଁ ବସିଛନ୍ତି। ଧାନ କିଣନ୍ତୁ, ଶୁଣନ୍ତୁ, ଧାନ ମଣ୍ଡି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଧାନ ମଣ୍ଡି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଧାନ କିଣିନାହାନ୍ତି କ'ଣ? ଏବେ ସବୁ ଅର୍ଡ଼ର ଗଲାଣି ଯେ ତୁମେ କେଉଁଠୁ କିଏ କେତେ କିଣିବ। ଏବଂ ଏଇ ଅର୍ଡ଼ର ପାଇଲା ପରେ ବୋଧେ ଆମର ଜାନୁଆରୀ 6 କି 7ରୁ ସେ ଧାନ କିଣା ଆରମ୍ଭ। ଦେଢ଼ ବର୍ଷ ସରକାର ସେମାନେ ବିଫଳତାକୁ ଦେଖୁଛନ୍ତି। ତାଙ୍କର 24 ବର୍ଷର ସରକାର କ'ଣ ସଫଳତା କରିଛନ୍ତି, ସିଏ ଦେଉନାହାନ୍ତି, ଶ୍ୱେତପତ୍ର ପ୍ରକାଶ କରନ୍ତୁ। 24 ବର୍ଷ ଭର୍ସେସ୍ ଦେଢ଼ ବର୍ଷ, ତାଙ୍କୁ ଜାଣିବା ଦରକାର। ସମୟ ନିଶ୍ଚୟ ସମୟ ଲାଗିବ। ସେମାନେ ଯେତେବେଳେ ଆସିଥିଲେ 2000 ମସିହାରେ, ସେମାନେ 2024 ପର୍ଯ୍ୟନ୍ତ ଝୁଣ୍ଟୁଥିଲେ। ଅବଶ୍ୟ ତା ଭିତରେ ଆମର ବି ଥିଲା, ଆମ ପାର୍ଟିର ବି ଥିଲେ ଇଏ। ଏଇଟା ସମୟ ଟିକେ ଲାଗିବ। କିନ୍ତୁ ବର୍ତ୍ତମାନ ବିଜେପି ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି, ଆପଣ ଅପେକ୍ଷା କରନ୍ତୁ 25 ବର୍ଷ, ଆଗାମୀ 25 ବର୍ଷ ପାଇଁ ବିଜେପି ଏଇଠି ସଷ୍ଟେନ୍ କରିବ। ସେମାନେ କହୁଛନ୍ତି ପଞ୍ଚାୟତ ଜବାବ ଦେବେ, ଯେମିତି ନୂଆପଡ଼ାରେ ଜବାବ ଦେଲେନି, ସେଇ ପ୍ରକାର ଧରି ନିଅନ୍ତୁ, ସେଇ ପ୍ରକାର ଜବାବ ଦେବେ।